ଛାତି ଉପରେ ହାତ ରଖି କେବଳ ତିନୋଟି ଶବ୍ଦ ପଢ଼ି ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଦେଖି ତା ଆଡ଼କୁ ଆକର୍ଷିତ ହୋଇଯାଉଛନ୍ତି, ତେବେ ନିଜ ଛାତି ଉପରେ ହାତ ରଖି ପଢ଼ି ଦିଅନ୍ତୁ ତିନୋଟି ଶବ୍ଦ। ତିନୋଟି ଶବ୍ଦ କେବଳ ତିନିଥର କହିଦେବେ, ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ହେଉ ବା ଝିଅ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ସହିତ ସମୟ ବିତାଇବା ପାଇଁ ଛଟପଟ ହେବ। ତେବେ ଏଇ ଉପାୟକୁ କେମିତି କରିବେ, କିପରି କରିବେ, ଆଜି ସବୁ କିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ଯାଏଁ ଦେଖିବେ। ଏଇ ଉପାୟଟିକୁ ଆପଣମାନେ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ମନେ ମନେ ଆପଣ କେଉଁ ନା କେଉଁ ସ୍ତ୍ରୀ ବା ଝିଅର ସୌନ୍ଦର୍ଯ୍ୟକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଥିବେ। ଆପଣ ଚାହୁଁଥିବେ ତାକୁ କିପରି ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, କିନ୍ତୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ଇଗ୍ନୋର କରୁଛି, ଆପଣ ଯାହା କହୁଛନ୍ତି ସବୁ କଥାରେ ନା କହିଦେଉଛି। ଯଦି ଆପଣ ଚାହୁଁଛନ୍ତି ସେ ମଧ୍ୟ ପଟିକି ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରନ୍ତୁ, ଶନିବାର ଦିନ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ତାପରେ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି, ଆପଣ ଏହିପରି ତା ନାଁଟିକୁ ଲେଖିଦେବେ ଲିପି, ତାପରେ ଲେଖିବେ ଏଠି ବସଙ୍ଗ, ଏବଂ ନାଁ ତଳେ ମାନେ ଯେଉଁ ଲିପି ଲେଖିଛନ୍ତି ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସୋମୁ। ଦେଖନ୍ତୁ ଏହିପରି ନାଁ ଲେଖିଲେ। ଏବେ କ'ଣ କରିବେ, ଗୋଟେ ଲମ୍ବାଳିଆ ବକ୍ସ କରିବେ, ୟା ଭିତରେ ଆମେ କିଛି ସଂଖ୍ୟା ଲେଖିବା। ଏ ବକ୍ସ ଭିତରେ ସର୍ବମୋଟ ଆପଣ ତିନୋଟି ଘର କରିବେ। ଦେଖନ୍ତୁ ତିନୋଟି ଘର ହେଲେ ଏଠି ଲେଖିବେ 3 6 9। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ କହିଛି କେବଳ ତିନୋଟି ଶବ୍ଦରେ ବଶୀକରଣ ହେବ। ତେବେ ସେ ତିନୋଟି ଶବ୍ଦକୁ ଆପଣ ଏଇ ତଳେ ଲେଖିଦେବେ। ଶବ୍ଦ ଗୁଡ଼ିକ କ'ଣ ମୁଁ ବତାଉଛି। ହୃଦୟମ ତତ୍ ବଶ୍ୟମ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଚାହିଁଲେ ଆପଣମାନେ ମଧ୍ୟ ସ୍କ୍ରିନଶଟ୍ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ତାପରେ କ'ଣ କରିବେ, ଆପଣ ନିଜ ଛାତି ଉପରେ ହାତ ରଖିବେ ଏବଂ ସେଇ ଛାତି ଉପରେ ହାତ ରଖି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ ଲେଖିଛନ୍ତି ତା ନାଁଟିକୁ 7 ଥର ଆପଣଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। ଏଠାରେ ଆପଣ ଲିପିର ନାଁଟିକୁ ବ୍ୟବହାର କରୁଛନ୍ତି, ତେଣୁକରି ଆପଣ ଛାତି ଉପରେ ହାତ ରଖି ଲିପି ଲିପି ବୋଲି 7 ଥର ପଢ଼ିଦେବେ। 7 ଥର କହିସାରିଲା ପରେ ଆପଣଙ୍କୁ ନିଜ ନାଁକୁ ମଧ୍ୟ 7 ଥର ଉଚ୍ଚାରଣ କରିବାକୁ ପଡ଼ିବ। ନିଜ ନାଁଟିକୁ 7 ଥର ଉଚ୍ଚାରଣ କରିବା ପରେ ଆପଣ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ମୁଁ ଆପଣଙ୍କୁ କହିଛି 3 ଥର ପଢ଼ିବେ। ତେବେ 3 ଥର ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ। ହୃଦୟମ ତତ୍ ବଶ୍ୟମ, ହୃଦୟମ ତତ୍ ବଶ୍ୟମ, ହୃଦୟମ ତତ୍ ବଶ୍ୟମ। ଏହିପରି ମନ୍ତ୍ରଟିକୁ ଆପଣ 3 ଥର ପଢ଼ି ସାରିଲା ପରେ ଛାତି ଉପରୁ ହାତ କାଢ଼ିବେ ଏବଂ ଗୋଟିଏ ଥର ଛାତି ଉପରେ ଫୁଙ୍କିଦେବେ। ମୁଁ ଆପଣମାନଙ୍କୁ କହିଛି କି ଏଇ ଉପାୟଟିକୁ ଆପଣମାନେ ଶନିବାର ଦିନ ପ୍ରୟୋଗ କରିବେ। ତେବେ ଶନିବାର ଏଇ ବିଧିକୁ କରିବେ, ରବିବାର ମଧ୍ୟ ଏଇ ଉପାୟଟିକୁ କରିବେ। ଆପଣଙ୍କୁ ଲଗାତାର ଶନିବାର ଏବଂ ରବିବାର ଏଇ ଉପାୟଟିକୁ କରିବାର ଅଛି। ତେବେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଏଇ ଦୁଇଟି ଦିନ ଆପଣ ଯେଉଁ ସମୟରେ କରିଥିବେ ସେଇ ସମୟରେ ଆପଣଙ୍କୁ 2 ଦିନ ଯାକ କରିବାକୁ ପଡ଼ିବ। ତେବେ ଏଇ ଉପାୟ କରିସାରିବା ପରେ ଆପଣଙ୍କ ପାଖେ ସର୍ବମୋଟ ଏହିପରି ଦୁଇଟି କାଗଜ ଥିବ। ଏଇ ଦୁଇଟି କାଗଜକୁ ଆପଣ କ'ଣ କରିବେ, ୟାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକି ଆପଣ ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ଯଦି ଆପଣଙ୍କର ଅଗଣା କିମ୍ବା ବଗିଚା ନାହିଁ, ତେବେ ଆକୁ ନେଇ ଆପଣ କ'ଣ କରିବେ, ନିଜ ଘର ବାହାରେ ମାନେ କାନ୍ଥକୁ ଲାଗିକି ଅଳ୍ପ ଟିକେ ମାଟି ଖୋଳିକି ମଧ୍ୟ ପୋତି ପାରିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ 2 ଦିନ ମଧ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସବୁକିଛି ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଉପାୟଟିକୁ ଆପଣ କେବଳ ଶନିବାର ରବିବାର କରିବେ, କିନ୍ତୁ କେଉଁ ସମୟରେ କରିବେ, କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।